ପୁଅକୁ ହରେଇ ଦେଇ ସରକାରୀ ଦପ୍ତରରେ ଅସହାୟ ଭଳି ଠିଆ ହୋଇଛି ବୁଢ଼ା ବାପ। ଭେଣ୍ଡିଆ ପୁଅକୁ ହରାଇବା ପରେ ମେରୁଦଣ୍ଡ ଯେମିତି ଭାଙ୍ଗି ଯାଇଛି। ହେଲେ ତଥାପି ଆଶା ରଖିଛନ୍ତି ଯେ ପୁଅକୁ ମାରିଛି ତାକୁ ପୁଲିସ ଗିରଫ କରିବ ଆଉ ସେମାନେ ନ୍ୟାୟ ପାଇବେ। ସେହି ନ୍ୟାୟ ଆଶାରେ ଏମିତି ଅବସ୍ଥାରେ ଏ ଦପ୍ତରରୁ ସେ ଦପ୍ତର ହେଉଛି ପରିବାର। ତେବେ ସୂଚନା ଅନୁଯାୟୀ ପୁଅ ଯାଇଥିଲା ତାମିଲନାଡୁ, ଦାଦନ ଶ୍ରମିକ ଭାବେ କାମ କରିବାକୁ ସେଠାକୁ ଯାଇଥିଲେ। ହେଲେ ସେଠି ତାର ମୃତ୍ୟୁ ଘଟିଲା। କେମିତି ମୃତ୍ୟୁ ହେଲା କେହି ଜାଣିନାହାନ୍ତି। 4 ଦିନ ତଳେ ଘରକୁ ଖବର ଆସିଲା ପୁଅ ଆଉ ନାହିଁ। ତା ପରଠୁ ବାରମ୍ବାର ଖବର ନେଇ ସେମାନେ ଜାଣିବାକୁ ପାଇଲେ ଯେ ରେଲୱେ ଟ୍ରାକ୍ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ବାହାରକୁ ଜିନିଷ ଆଣିବାକୁ ଯାଇ କାହିଁକି କେହି ମରିବ, ତାହା ହିଁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଉ ସେଥିପାଇଁ ଏବେ ଯାଞ୍ଚ କରିବାକୁ ପରିବାର ଲୋକ ଅନୁରୋଧ କରୁଛନ୍ତି। ସେପଟେ ଶବ ଏଯାଏଁ ତାମିଲନାଡୁରେ ଥିବା ହେତୁ ସେଠି ସଂସ୍କାର କରିବାକୁ ହେଲେ ଓଡ଼ିଶାରୁ ନିର୍ଦ୍ଦେଶ ଯିବ। ତେଣୁ ରେଢ଼ାଖୋଲ ଥାନାରେ ଏକ ପତ୍ର ପ୍ରଦାନ କରିଛନ୍ତି।
ହେନ ତାର ଡେଥ୍ ହେଇଯାଏ। ଡେଥ୍ ଯେତେ ହେଇଯାଏ, ଆମେ ଶବ ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ 3-4 ଦିନ ହେଲାନ ସେ ତାର ଡେଥ୍ ହେଇଛି। ବୋଲେ ମୋର ହେନକ ଯିବା ପାଇଁ ଯେମିତି ହେଲେ 3 ଦିନ ଲାଗ୍ବା। ବୋଲେ ଡେଥ୍ ତ ଆଣିପାରିବି ନାହିଁ। ଯେହେତୁ ମୁଇଁ ଫୋନ୍ କଲି ସେଠିକୁ ଯେ ମୁଁ ଯାଇପାରିବି ନାହିଁ। ସେମାନେ କହିଲେ ଯେ ତୁମେ ତୁମ ଓଡ଼ିଶା ଥାନାରୁ ଗୋଟେ ମାନେ ଏଫଆଇଆର୍ ମାନେ ଗୋଟେ ଫର୍ମ ଲେଖିକି ତୁମେ ପଠେଇଦିଅ, ତୁମ ବାପା ମା' ନାଁ ଆଉ ତୁମ ନାଁ, ଯିଏ ଏଇଠି ମାନେ ସଂସ୍କାର ହେବ ତାର ନାଁ ପଠେଇଦିଅ, ଆମେ ଏଇଠି ସଂସ୍କାର କରିଦେବୁ। କେମିତି ସାର୍ ସେଟା ତ ମୁଁ କହିପାରିବିନି, କିନ୍ତୁ ସାର୍ ତାଙ୍କୁ ମାରି ଯାଇଛି ବୋଲି ସାର୍ ମୁଁ ଶୁଣୁଛି।
ଏପଟେ ମୃତଦେହ ତ ଆସିଲାନି, ଶେଷ ସମୟରେ ବି ପୁଅକୁ ଦେଖି ହେଲାନି। କିନ୍ତୁ ଦାଦନ ଖଟିବାକୁ ଯାଇ ସେଠାରେ ପୁଅ ପ୍ରାଣ ହରାଇଥିବା ବେଳେ ପ୍ରକୃତରେ ତାକୁ କିଏ ମାରିଛି ଯଦି ଧରା ପଡ଼ିଥାନ୍ତା, ତେବେ ପରିବାର ଲୋକ ଅନ୍ତତଃ ନ୍ୟାୟ ପାଇଥାନ୍ତେ ବୋଲି ଆଶା କରିଛନ୍ତି। ତେଣୁ ଏ ମାମଲାର ତଦନ୍ତ କେମିତି ହେଉଛି ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.